ଯଦି ବି ଆସିବେ ତାହେଲେ ପାଣିକି କେହି ବି ହେଲେ ଓହ୍ଲେଇବେନି, ମାନେ ଭାଇ ହ୍ରଦ ଯୋଉଟା କୁହାଯାଏ।
ଦିଟା କି ନେଲେ ଭାରି।
ଯୋଉ ଡର ଲାଗୁଛି, ମୁଁ କହିଲି ମତେ ଝାଡା ଲାଗିଲା।
କହିଲ।
ଆଉ କଣ, ମା ଜଣେ ଆସିଥିଲେ ଆଉ ମା ତା ଛୁଆ ପିଲା ଦିଟା ଛୁଆ, ତାର ଗୋଟେ ପୁଅ ଗୋଟେ ଝିଅ ଗୋଟେ, ସେ ଦି ଜଣ ଲୋକ ଧରିନା ଆସିଥିଲେ ପତ୍ର ତୋଳି। ଆକ୍ଚୁଆଲି ପତ୍ର ତୋଳି ଯୋଉ ଆସିଥିଲେ, ସେତେବେଳେ ପାଣି କିଛି ଆସୁନଥିଲା ଏପଟେ।
ଭାବିନି।
ଭାବିନିଅ ଗୋଟେ ବଣଭୋଜି, ଆଉ ବଣଭୋଜି କରି ଆଇଛୁ। କିନ୍ତୁ
ଓ ପା ବାଟେ କି ପାନାତି ଗୋଟେ ଛୁଆ ଦେଖ କଣ କଣ ଦେଇଛି। ପୋଲିସ ଧଇଲା।
ହଁ।
ରାଜା ସୁଶୀଲ।
ଗାଡି ଚଲଉଛି।
ତ ଆମେ ପୋଲିସ ଷ୍ଟେସନ ପାର୍କ ନା ଯିବୁ ବୋଲି ଭାବିଲୁ। ଦେଖିଲା ବେଳକୁ ଏପଟେ ଦିଟା ତିନିଟା ପିଲା ଆଉଥିଲେ। ଆମକୁ କହିଲେ ହେ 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 ଡାକିଲେ। ମୁଁ ଭାବିଲି
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଭାବୁଛନ୍ତି ନା ଆମେ କୁଆଡ଼େ ବାହାରିଛୁ ଏବେ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଏମିତି ଗୋଟେ ଜାଗାକୁ ବାହାରିଛୁ ଯେଉଁଠିକି ଆମେ ଗଲେ ଫେରିବୁ କି ଫେରିବୁନି ସେଇଟା ଆମେ ନିଜେ ବି ଜାଣିନୁ। କ'ଣ ପାଇଁ ନା ଲୋକମାନଙ୍କ କଥା ଅନୁସାରେ ସେଇଠି ଦେବୀ ମା ଅଛନ୍ତି, ଆଉ ସେଇ ଦେବୀ ମାଆଙ୍କ ପାଖରେ ଏମିତି ଗୋଟେ ଜାଗା ଅଛି ଯେଉଁଟାକି ଯିଏ ବି ଯାଇଛି ସେ ସେଇଠୁ କେବେ ଫେରିନି। ଆଉ ଆମ ମନରେ ତ ବହୁତ ଡର ଥିଲା, ଆମେ କେମିତି ଯିବୁ କ'ଣ ନାହିଁ, କ'ଣ ଯିବୁ କି ନାହିଁ ବି ସେଇଟା ଆମେ କନଫ୍ୟୁଜନ୍ ଥିଲୁ। ହେଲେ ମନରେ ସାହସ ବାନ୍ଧିକି ଆମେ ସେ ଜାଗାକୁ ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇବୁ ସେ ଜାଗାରେ କ'ଣ ଅଛି, କ'ଣ ପାଇଁ ଲୋକମାନେ ଏତେ ଡରନ୍ତି, ଆଉ ସେ ଜାଗାରେ କ'ଣ ପାଇଁ ପ୍ରତିବର୍ଷ 2ରୁ 3 ଜଣ ଲୋକ ମରନ୍ତି। ସେଇଟା ସତ କଥା। ଆକ୍ଚୁଆଲି ସେ ଜାଗାରେ ଏମିତି ଘଟଣା ହୁଏ। ତ ଆମେ ସେଇ ଜାଗାକୁ ବାହାରିଛୁ ଯିବା ପାଇଁ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ ଯିବା।
ଆମେ ବାଟରେ କହିଲୁ ତୁ ରହିକି ଆଗ କମଳା ନବା।
କାହା
ଖାଇଯା।
ନା, ଏଇଟା ନବା।
ଖାଇଯା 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 ରେ ଯା ରେ। ଖାଇଲା ହେଇଛି ଯଦି ଯା ତୁ ଖାଇଯା ରେ।
ମାନେ
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଆଉ ଗୋଟେ ଆସ। ଆଉ ଗୋଟେ ମଜା କଥା କହୁଛି। ଆମ ସହିତ ଗୋଟେ ମାନେ ପୁରା ବିଭିନ୍ନ ଟାଇପ ର କାରନାମା ହେଇଛି। ପୋଲିସ ଧଇଲା। ରାଜା ସୁଶୀଲ ମତେ ଧରିବାକୁ ଯାଉଥିଲା ଯେ ମୁଁ ଗାଡି ବୁଲିଲି ନା ଫଟ ଫାରିନା ପଳେଇଲି।
ଗାଡି ଚଲଉଛି।
କହିଲା ଏ ର ର ର ର।
ଆମର
କଣ କହିଲା, କଣ କହିଲା କିରେ? କହିଲା କୋଉ ପଟେ ଯିବ, ଏପଟେ ଯିବ ନା ଏପଟେ ଯିବ?
କହିଲା ଯୋଉ ପଟେ ହେଲା ଜଗିବି ହେଟା ଯାଇକିନି।
ପୁଣି ଏପଟେ ମୁଁ ବୁଲିଲା ବେଳକୁ ପୁଣି ହେଠେ ପୁଣି ରଜ ରାଜନା ହେଠୁ ବୁଲିଲା। ମୁଁ କହିଲି ସେଠି ଦିଟା କି ନେଲେ ଭାରି।
ଯୋଉ ଡର ଲାଗୁଛି, ମୁଁ କହିଲି ମତେ ଝାଡା ଲାଗିଲା।
କହିଲ।
ଆଉ କଣ?
ଏ କହିଲି ଆମକୁ ଡାକୁଥିଲେ, ଠିକ ଡାକୁଥିଲେ ନାଇଁ?
ହଁ।
ସେମାନେ ଡାକୁଥିଲେ, କହିଲେ ଏପଟେ
ନା, ସେମାନେ ଆକ୍ଚୁଆଲି ବୋଧେ ଡାକୁଥିଲେ ଆମକୁ କି ଏପଟେ ଯାଅ ଭାରି। ଆମେ ଭାବିଲୁ ବୋଧେ ଆମକୁ ତଡୁଛନ୍ତି।
ଶୁଣ,
ସେମାନେ ହେଇପଟେ ବୁଲିକିନି ଆସିଲେ, ସେମାନେ ବୁଲିକିନି ଏପଟେ ଆସିଲେ।
କଣ କି ହେପଟେ ମାନେ ସିଧା ରୋଡ, ମେନ୍ ରୋଡ ଅଛି, ଏଇଟା ମେନ୍ ରୋଡ ଟା, ତାପରେ ପଛପଟେ ଗୋଟେ ରୋଡ ଅଛି, ପୋଲିସ ଷ୍ଟେସନ ଟା ମଝିରେ ଅଛି। ତ ଆମେ ପୋଲିସ ଷ୍ଟେସନ ପାର୍କ ନା ଯିବୁ ବୋଲି ଭାବିଲୁ। ଦେଖିଲା ବେଳକୁ ଏପଟେ ଦିଟା ତିନିଟା ପିଲା ଆଉଥିଲେ। ଆମକୁ କହିଲେ ହେ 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 ଡାକିଲେ। ମୁଁ ଭାବିଲି କଣ କମେଣ୍ଟ ଫମେଣ୍ଟ ମାରୁଛି, କିଛି ଧ୍ୟାନ ଦେଲିନି। ତାପରେ ଟିକେ ବାଟ ଗଲା ପରେ ପୋଲିସ ମାମୁଁ ବେଠା ହେ ଉଧର।
କାରଣ ଏମାନଙ୍କର ତ ଡିଏଲ ଅଛି, ଭାଇଙ୍କର ଅଛି, ଆଙ୍କର ଅଛି, ନନାର, ସୁଶୀଲ ମାମୁଁ। ନା, ଏଇ ଛୁଆ ଦିଟିକି 18 ବର୍ଷ ହେଇଛି ନା ମାତ୍ର।
ମାତ୍ର ମତେ ହେଇଛି।
ରାଜାକୁ ତ 17, ସିକୁକୁ 18। ତ ସେଥିପାଇଁ ଏମାନଙ୍କର ଡିଏଲ ନାହିଁ ନା। ଯେହେତୁ ରାଜା ପୁଣି ଗାଡି ଚଲାଉଥିଲା, ସେଥିପାଇଁ ଆମକୁ ଟିକେ ଟେନସନ ଲାଗିଯାଇଥିଲା।
DL ନାହିଁ। କଣ ପାଇଁ ନା କଣ ପାଇଁ ନା ବେଶୀ କିଛି ନାହିଁ ମାନେ ନାବାଳିକା ମାନେ
ମତେ ଯୋଉ ରାଜାକୁ ଧରିଲେ।
ନାବାଳିକା, ନାବାଳିକା ଜଣକ, ଏଇ ନାବାଳିକା ଜଣକ ଏଇଟା କହୁଛି।
ଏଜ୍ ନା 18 ବର୍ଷ ପରେ ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। 18 ବର୍ଷ ତାକୁ ହେଇନି, ଯେହେତୁ ଆମକୁ ଡର ଲାଗୁଥିଲା କାଳେ
ଆଉ କାହାକୁ ହେଇନି ନା, ଇଏ କିଏ ବୁଢା ଥିଲା ହେଠିରେ?
କିନ୍ତୁ
ଏଇ
ହଁ, ସେ ଏକ ଥିଲା, ମୁଁ ତ 16 ହେଇଛି, ତାକୁ 17 ହେଇଛି।
ତାପରେ ମାମୁଁ ହେଠୁ ମାମୁଁର ଫଟୋ ନେଇନା ଯାଇକି ଉଠେଇ ନେଇ ତମ ଚନ୍ଦ୍ର।
ଏ, ପୁଣି କହିଛି ମାମୁକୁ ମାସ୍କ ଖୋଲ।
ମତେ କହିଲେ ମାସ୍କ ଖୋଲ।
ଚାଲ, ଆମେ ବାଟରେ ରହିକି ଯେହେତୁ ଏଇଟା କଣ କି ବାରିରୁ
ନେଇଗଲୁ କମଳା। ବାରି କମଳା ଖାଇଯା।
ମାନେ ଗାଁରେ ଯୋଉ ଚାଷ କରୁଛନ୍ତି ନା କମଳା, ସେଥିପାଇଁ
ଏଇଆଡେ ହଉଛି।
ଆମ ଅନୁଗୁଳରେ ଏପଟେ କମଳା ଚାଷ ହଉଛି।
ହଁ, ଏଇଟା
କମଳା ହଉଛି।
ଜଷ୍ଟ ହାଲକା ହାଲକା।
କହୁଥିଲି ୟାକୁ।
ହଁ, ଯାହାର ଯେମିତି ଗଛ ଅଛି ସେଇଗୁଡା ଆଣିକି ବିକ୍ରି ହଉଛି।
ବଗିଚା।
ଆଉ ତ ଆମେ କହିଲୁ କି ଏଇଠୁ ନେଇଯାଇଥିବା, ବାଟରେ କେତେବେଳେ ଇଚ୍ଛା ହେଲେ ଖାଇବା।
ହଉ। ନ।
ବ୍ୟାଗରେ ପୁରେଇ ଦିଅ।
ହଁ, ବ୍ୟାଗରେ ଏଇଟାକୁ ଦବା, ବ୍ୟାଗରେ ପୁରେଇକି ନବା। ଆଉ ଏବେ ଚାଲନ୍ତୁ ଯିବା, ଆମକୁ ତ ବହୁତ ଲେଟ୍ ହେଇଗଲାଣି।
ଏବେ ଏଠୁ ଆସିବା?
ଗଲା ବେଳକୁ ଆହୁରି କେତେ ଟାଇମ୍ ଲାଗିବ କିଏ ଜାଣେ।
ପୁଣି ସାରିକିନା ଆମେ ସମସ୍ତେ ଯାକ ବାହାରିନା ଆସିଲୁ। ବୁଢ଼ାପାଳରେ ଏବେ ପହଞ୍ଚିଛୁ। ବୁଢ଼ାପାଳଠୁ ଏବେ ବାହାରିବୁ ଭାଇ ଭଉଣୀ କ'ଣ ହଁ, ୱାଟରଫଲ୍ ସେଇଠିକି ଯିବୁ।
ଦର।
ତା ପୂର୍ବରୁ ଏଠୁ ଖାଇବା ନେଇକି ଯିବୁ। ତ ଏଇଟା ଗୋଟେ ହୋଟେଲ ଟିକେ ଆସିଛୁ, ସେଇଠୁ ଖାଇବା ନେଇକି ସେଇଠିକି ଡାଇରେକ୍ଟ ଯିବୁ। ଆସ।
ଚାଲିଲି।
ଚାଲିଲେ, ଏଇଟା ଆମ
ଚାଲିଲି। ମା ବର୍ଷା ଦି ତିନି ଥର ଗଲେ ନା ଘର ଘର।
ନଥିଲା ସେତେବେଳେ।
ଫୁଲ୍ ଆଣ୍ଡ ଫାୟାର।
ତ ଏଇଠିକି ଆମେ ଆସିଛୁ ଏବେ, ପାର୍ସଲ ନେଇନା ଏଠୁ ଯିବୁ।
ରହିବୁନି।
ଯିବୁ ଆଉ।
ନା, ମୋର ମନେ ପଡ଼ିଲାନି ସେତେବେଳେ ଯେ ଏମାନେ ଯୋଉ ସବୁ ବାହାରେ ଏଠି ବଡ ବଡ ହଉଥିଲେ, ମୁଁ କହିଲି ଘରକୁ ଚାଲ।
ବାହାରେ ସବୁ ପିଲାର ଟିକେ
ମତେ ଛାଡ଼ି ଦେଇକି ଆଉ ସବୁ ଦିଗ ଖରାପ।
ଆକ୍ଚୁଆଲି ସିକୁ କଣ କହିଲ, ସିକୁ ଭିଡିଓଟା କାଟି ଦଉଥିଲା। ମାନେ ମୁଇଁ ତାଠୁ ଫୋନଟା ଛଣ୍ଡା ହେଲି, କହିଲି ମୁଇଁ କରିବି ରୁହ। ମାନେ
ଆଉ ୟାଙ୍କୁ ଛାଡି ଆଉ ସବୁ
ଆଉ ସବୁ ତିକ ମୋ ନନାକୁ ମତେ ଛାଡ଼ି ଦେଇନା। ଆଉ ସବୁ ତିକ ମାନେ ପଛପଟେ ମଞ୍ଜୁର ଗାଉଥିଲେ ଯେ ସେମାନେ ଟିକେ ଗୋଟେ ଝିଅଟେ ଥିଲା।
ମୋନାଲିସା।
ମାନେ ତା ଏଇଟା ଆକ୍ଚୁଆଲି କଲେଜଟା ଥିଲା, ଏ ପଛପଟେ କଲେଜଟା।
ମୋନାଲିସା।
ତ କଲେଜ ପାଖରେ କେତେ ଗୋଟେ ସବୁ ବାହାର ସବୁ ଝିଅ ଥିଲେ ହେଲା। ଏଠୁ ତାପରେ ଏଠୁ ମାନେ ପାଖକୁ ନେଇକି କହୁଛି ମୋନାଲିସା। ଏଠୁ ତାର ସିକୁ କହୁଛି ମତେ ଟିକେ ନେଲନି, ମୁଁ ଟିକେ ଲାଇନ ମାରିବାନି। ନାଇଁ କହିନୁ କହିନୁ ନା ତୁ ଆଇଲା ଆଇଲା କହୁଛି ମତେ ଟିକେ ଏଇନି କହୁଛି ମତେ ଟିକେ ନେଲନି।
ଶୁଣ।
ଆଜି ମୋନାଲିସା ତୋର କେତେ
ଆଜି ପରା ଗୁରୁବାର, ଏମିତି କଥା କୁହ ନାହିଁ।
ଆଜି କିନ୍ତୁ ଆମର ସବୁ ସାଧା ଯିବ। କଣ ପାଇଁ ଆଜି ମାଣବସା ଗୁରୁବାର, ତ ଆଜି ସବୁ ସାଧା, ଆଜି ଟୋଟାଲ ଆଇଁଷ ନାହିଁ ଆମର। ତ ଏବେ ଖାଇବା ଆଉ ଆଉ
ସମସ୍ତଙ୍କ ପାଇଁ ଭେଜ ଯିବ। ଯେହେତୁ ଏମାନେ ଖାଇ ଦେଇଥାନ୍ତେ ଗୁରୁବାର, ମୁଁ କିନ୍ତୁ କହିଲି ଆଜି ମାଣବସା ଗୁରୁବାରଟା ସମସ୍ତେ ଭେଜ ଖାଅ।
ସେଥିପାଇଁ ସମସ୍ତେ ଭେଜ ଖାଇଲୁ। ଆଉ ଏଠି ଦେଖିପାରୁଥିବେ ଆମେ ସମସ୍ତେ ଦିଟା ପିଲା ନାହାନ୍ତି, କୁଆଡେ ଯାଇଛି। ଚାଲନ୍ତୁ ଯିବା ଏବେ ଖାଇବା ରେଡି ପାର୍ସଲ କରିଦେବା, ତାପରେ ଏଠି
ମାମୁଁ ଘର ଦେଖ, ମାମୁଁ ଘର ଲୋକ ଯେ
ମାମୁଁ ଘର ଲୋକ ଯେ ସାଙ୍ଗ ହେଇଯାଉଛି ଆଉ ତାଙ୍କର ପୁରା ମିଶି ଯାଉଛି। ଆଉ ଆମେ ଏକୁଟିଆ, ଆମେ ଏଠି ବଇଛୁ। ଆଉ ଆମର ନିରୀହ ଲୋକମାନେ ଆମେ ସବୁ ଅଛୁ ଏଠି। ତମେ ଏଠି
ସବୁଠୁ ବେଶୀ ନିରୀହ ମାଷ୍ଟର।
ହଉ ଛାଡ଼, ଯାହା ହେଲା ହେଲା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ବର୍ଷା ତରଫରୁ ମୁଁ ଜଣେଇ ଦେଉଛି, ଏମିତି ଯେଉଁ ଜାଗାକୁ ଗଲେ ଆପଣ ସମସ୍ତଙ୍କ ଭଲ ପାଇବା ଆମକୁ ମିଳେ ଆଉ ଆଗକୁ ମଧ୍ୟ ମିଳୁଥିବ ମୁଁ ଭାବୁଛି। ହଁ, ଆପଣମାନଙ୍କୁ ମଧ୍ୟ ସରି କହିଦେଉଛି କି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କହୁଛନ୍ତି କମେଣ୍ଟରେ କି ଭାଇ ଆସିଲେ ଆଉ ଜଣେଇଲେନି। ତ ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ଆମେ ଯୋଉଠି ବି ଗଲେ କାହାକୁ ବି ଆଗରୁ ଜଣାଇ ନଥାଉ କି ଆମେ ଏଇ ଜାଗାକୁ ଯିବୁ କି ଆଗକୁ ଯିବାର ଅଛି। ତାର ବହୁତ ସାରା ରିଜିନ୍ ଅଛି, ଛାଡ଼ନ୍ତୁ ସେ କଥା। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆମକୁ ମିଳୁଥାଉ। Thank you so much all of.
ଆମର ଏଇଠି ଭୋଜି ପାଇଁ ସାମାନ ରେଡି।
ଖାଲି ଭୋଜିଟା ହବ ଏଇନା।
ଚାଲୁ। ନା, କଣ କହିବା ପାଇଁ ଚାହିଁବେ ଆମ ଏଇ ଭୋଜିରେ ଯୋଗଦାନ ଦେଇଥିବାରୁ?
ଏଇ ଭୋଜିରେ କୁହନି।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଆମର କେଡେ ବଡ ବସ୍ତା, ବସ୍ତାରେ ଯାଉଛି ଖାଇବା। ମାନେ ମତେ ଲାଗୁଛି ଆମେ ଖାଇବାନି, ଆମେ ପଶୁ ପକ୍ଷୀ ମାନେ ବୋଧେ ଖାଇବା ଏରା। ଆଉ ମାନେ ରାକ୍ଷସ ଖାଇବା ସବୁ ଯାକ। ଆଉ ଓ ପା ବାଟେ କି ପାରୁନାହାନ୍ତି ଗୋଟେ ଛୁଆ। ଦେଖ କଣ କଣ ଦେଇଛି ଦେଖାଯିବ। ଏଇ ଲେମ୍ବୁଟା ଦେଖାଯାଉଛି, ଲଙ୍କାଟା ଦେଖାଯାଉଛି, ଚୁପୁ ଦେଖାଯାଉଛି, ଖଲି ଦେଖାଯାଉଛି, ସବୁ ଦେଖାଯାଉଛି। ଆଉ ବଢିଆ ବଢିଆ ବାସ୍ନା ହଉଛି। ହଉ ଚାଲନ୍ତୁ ଯିବା ଏବେ ଖାଇବା। ଯାଉଛି।
ଆମେ ଯାଉଛୁ, ରହି ଯାଉଛୁ, ଆମେ ଯାଉଛୁ। କେଉଁଠୁ ଫୋନ କଲ୍ କଲା? ବାହାରିଲୁ। ହ୍ୟାଲୋ।
ରାତି।
କମାଣି ବେବି ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
କମାଣି ବେବି ଚକମା ଦେଖେଇ ଦେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ଦେବି।
କମାଣି ବେବି ବୟଫ୍ରେଣ୍ଡ ତୋର ହେବି, କମାଣି ବେବି, କମାଣି ବେବି।
ଏଇଟା ଭୋଜି କରୁଛୁ ଆମେ
ଫାଇନାଲି ଭାଇ ଭଉଣୀ ୱାଟରଫଲ୍ ପାଖରେ।
ଆମେ ଆସିକିନା ପହଞ୍ଚି ଗଲୁ
ତ ଏବେ ମନ୍ଦିର ଦେଖିପାରୁଥିବେ, ଭାଇ ଭଉଣୀ ୱାଟରଫଲ୍ ମାନେ ମାଙ୍କ ମନ୍ଦିର।
ମାଙ୍କ ମନ୍ଦିର ଏଇଟା ମାନେ ପ୍ରତିଷ୍ଠା ଆଉଥରେ ହଉଛି।
ଏଇଠି ଆଇଁଷ ହଁ, ଆଉଥରେ ନୂଆ କାମ ଚାଲିଛି, ନୂଆ କାମ ଚାଲିଛି।
ନୂଆ, ନୂଆ।
କିନ୍ତୁ ଏଇଟା ଆଇଁଷ ତମେ ଭୋଜି କରିପାରିବ, ସବୁ କରିପାରିବ, ଆଇଁଷ ବି ଖାଇପାରିବ।
ମା ତାରିଣୀଙ୍କ
ଯେମିତିକି ଆମର ଅନୁଗୁଳରେ ବଣଦୁର୍ଗା ଠାକୁର ଅଛନ୍ତି, ମା ଅଛନ୍ତି, ଏଠି ବି ଆଇଁଷ ଚଳେ, ଏଠି ବି ଏମିତି ଚଳେ ଆଉ ସବୁ।
ଛୁଆ କହିଲେ ନା ମତେ ମୁଣ୍ଡ ବିନ୍ଧିଲାନ ମୋର।
ଟିକେ ଦିଅ, ମୁଣ୍ଡ କମିବ ତାଙ୍କର।
ମୁଣ୍ଡ ବିନ୍ଧିଲାନେ। ତ ଏଇଠି ଦେଖିପାରୁଥିବେ ମାଙ୍କ ମନ୍ଦିର। ସମସ୍ତଙ୍କ ଗାଁରେ ଦେଖିବେ ଏମିତି ପିଢ଼ ହେଇଥିବ। ଆମ ଗାଁରେ ବି ଅଛି ମାଙ୍କ ପିଢ଼, ମାଙ୍କ ମନ୍ଦିର। ଏଠି ମା ଭିତରେ ଅଛନ୍ତି। ମାନେ ମନ୍ଦିରଟା ନୂଆ କାମ ଚାଲିଛି। ଆଗରୁ କେମିତି ଥିଲା ସେଟା ତ ମୁଁ ଦେଖିନି, ଏବେ କିନ୍ତୁ ନୂଆ କାମ ଚାଲିଛି। ବୋବାଲ ଲାଗୁଛି ମନ୍ଦିରଟା। ରୋଡଟା ବି ବଢିଆ ଅଛି। କୁହ କୁହ।
ଇଏ ମୋର ତ ତମେ ମତେ।
ତୁଇ ଛୁଆ ଚୋର, ଛୁଆ ଚୋର ରେ, ଛୁଆ ଚୋର ରେ, ଛୁଆ ଚୋରି କଣ ନଉଛୁ କିରେ? ଛୁଆ ଚୋର, ଛୁଆ ଚୋର।
ଇଏ କଣ କହିଲା କି?
ଭାତ, ଡାଲି, ଖିଲି, ଚଉପତି, ଆଉ କିଛି ନାହିଁ।
କହୁଛି ଭାତ, ଡାଲି, ଖିଲି।
ଖିଲି, ଭାତ, ଡାଲି, ଖିଲି, ତପତି।
ତ ଆମେ ଫାଇନାଲି ପହଞ୍ଚିଗଲୁ। ତ ତଳକୁ ଯାଇକିନା ଦେଖିବା ଏବେ ଭାଇ ଭଉଣୀ ହ୍ରଦ, ସରି, ୱାଟରଫଲ। ସେଇଟା ଯାଇକିନା ଦେଖିବା। ଦେଖିକିନା ଏଇଟା ବି ଏକାଥରେ ଖାଇଦେଇକିନା ତାପରେ ଡେଷ୍ଟିନେସନ ଉପରକୁ ଯାଯିବ।
ଯିବା ଆମର ଯା ଯିବ ଆଉ ଯିବା ଆଉ।
ଏଇଟା ହେଲା ଆକ୍ଚୁଆଲି ୱାଟରଫଲ୍ ତ ନୁହେଁ, ମତେ କାହିଁ ଲାଗୁ ୱାଟରଫଲ୍ ନୁହେଁ। କ'ଣ ପାଇଁ ଏଟାକୁ ଜଳପ୍ରପାତ କହୁଛନ୍ତି ନା, ଗୋଟେ ଜାଗାରୁ ଗୋଟେ ମାନେ ଯେମିତି ଷ୍ଟେପ୍ ୱାଇଜ୍, ଷ୍ଟେପ୍ ଅନୁସାରେ ଏଇଟା ଗୋଟେ ଜାଗାରୁ ତଳକୁ ପଡୁଛି ପାଣିଟା, ସେଇଥିପାଇଁ ୱାଟରଫଲ୍ କୁହାଯାଉଛି। ଆଉ ୟାର ବହୁତ ବଡ଼ ରହସ୍ୟ ଅଛି। ଭାଇ ଭଉଣୀ ହ୍ରଦ ୟାକୁ କୁହାଯାଏ ଆକ୍ଚୁଆଲି। ଏବେ ୱାଟରଫଲ୍ ସମସ୍ତେ କ'ଣ କହୁଛନ୍ତି, ୟାର ବହୁତ ବଡ଼ ରହସ୍ୟ ଅଛି, ମୁଁ ଜଣଉଛି ଟିକେ ସମୟ ପରେ। ଆଉ ଚାଲନ୍ତୁ, ଆଗ ଖାଇଦଉ, ତାପରେ ମୁଁ ଜଣଉଛି।
ସୋ ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି ଭାଇ ଭଉଣୀ ୱାଟରଫଲ୍, ଇଏ ହେଲା ଆମର ଭାଇ ୱାଟରଫଲ୍, ମାନେ ଭାଇ ଦର। ଆଉ ସେଇ ଯେଉଁ ପଥର ଆରପଟେ ଆପଣ ଦେଖୁଛନ୍ତି, ସେଇଟା ହେଲା ଭଉଣୀ ୱାଟରଫଲ୍ ବା ଭଉଣୀ ଦର ୟା ନାଁରେ ନାମିତ ଅଛି। ଆଉ ସମସ୍ତେ ଏଇ ଭାଇ ୱାଟରଫଲ୍ରେ ଗାଧା ପାଧା କରନ୍ତି, ଆଉ ଭଉଣୀ ୱାଟରଫଲ୍ରେ କେହି ଗାଧା ପାଧା କରନ୍ତିନି। କାରଣ କ'ଣ ତ ଆପଣମାନଙ୍କୁ ମୁଁ ଜଣାଉଛି।
ଆକ୍ଚୁଆଲି ଆମେ ଆସିଥିଲୁ ଏଇଠିକି ଦେଖିବା ପାଇଁ, ମାନେ ଯୋଉ ଜାଗାର ନାଁ ଅଛି ଯୋଉ ଭାଇ ଭଉଣୀ, ଆକ୍ଚୁଆଲି ଏଇଟା କ'ଣ, ଆକ୍ଚୁଆଲି କ'ଣ ପାଇଁ ଭାଇ ଭଉଣୀ ନା ଏଇଟା। ଆକ୍ଚୁଆଲି ମୁଁ ଏଠି ପଚାରିବା ପଚାରାରେ ମାନେ ଲୋକମାନଙ୍କୁ ଟିକେ ପଚାରିନା ଟିକେ ବୁଝିଲି। ଏଇଟା ଆକ୍ଚୁଆଲି ଭାଇ ଭଉଣୀ ତୁଠ ଏଇଥିପାଇଁ କୁହନ୍ତି, ଗୋଟେ ହେଉଛି ଭାଇର ତୁଠ, ଗୋଟେ ହେଉଛି ଭଉଣୀର ତୁଠ। କାହିଁକିନା ଭଉଣୀ ତୁଠରେ କିଏ ଗାଧନ୍ତିନି, କ'ଣ ପାଇଁ ନା ଏଠି କିଛି ଏମିତିଆ ଯାଦୁଇ ଶକ୍ତି ଥାଏ ଯୋଉଟାକି ଭିତରକୁ ଟାଣି ନିଏ, ତ ସେଇ ଟାଇପ୍ର କିଛି ଅଛି, ସେଥିପାଇଁ କିଏ ଗାଧନ୍ତିନି। ଆଉ ଏଇଟା ଆକ୍ଚୁଆଲି ଭାଇ ଭଉଣୀ ତୁଠ ଏଇଥିପାଇଁ ହେଲା ଯେ ଗୋଟେ ମୁଁ ଷ୍ଟୋରିଟା କହୁଛି, ତା ଫୁଲ୍ ଷ୍ଟୋରିଟା କହୁଛି। ଗୋଟେ ଏଇଟା ଗୋଟେ ଜଣେ ମାନେ
ସୋ ଏଇ ଜାଗାର ଷ୍ଟୋରି ଏଇଆ କି ଏଇ ଜାଗାରେ ଭାଇ ଭଉଣୀ ଦୁଇ ଜଣ ନଷ୍ଟ ହୋଇଯାଇଥିଲେ, ମାନେ ମରିଯାଇଥିଲେ। ସୋ ଏଇ ଜାଗାର ନାଁ ସେଥିପାଇଁ ଭାଇ ଭଉଣୀ ଦର କି ଦର, ମୁଁ ସେଇଟା ଜାଣିନି ଠିକ୍ରେ। ତ ଏବେ ଭାଇ ଭଉଣୀ ୱାଟରଫଲ୍ ସେମାନେ କହୁଛନ୍ତି। ଏ ଜାଗା କେମିତି ମରିଥିଲେ ମୁଁ ଏବେ ଆପଣମାନଙ୍କୁ କହୁଛି କି ଆଗ ବହୁତ ବର୍ଷ ପୂର୍ବେ ଏଇ ଜାଗାକୁ ଭାଇ ଭଉଣୀ ଆଉ ଜଣେ ମା ଗିନି ଆସିଥିଲେ, ମାନେ ତିନି ଜଣ ସେମାନେ ଆସିଥିଲେ। ସେଇ ଟାଇମ୍ରେ କ'ଣ ନା ପତ୍ର ତୋଳିକି ତାଙ୍କ ରୋଜଗାର ଚଳୁଥିଲା କି ଯାହା ବି ହଉ, ଠିକ୍ରେ ଜାଣିନି। ଆଉ ଏଇ ଜାଗାରେ ଦେଖି ଦିଅନ୍ତି ଯେଉଁ ପଥର ଅଛି, ସେଇ ପଥର ଉପରେ ସେ ଭାଇ ଭଉଣୀ ଦୁଇ ଜଣ ଯାଙ୍କୁ ତା ମା ବସେଇ ଦେଇକି ସେ କହିଲା କି ଏଇଠି ବସିଦ ଆଉ ମୁଁ ଯାଇକି ପତ୍ର ତୋଳିକି ଆସୁଛି। ଆଉ ସେ ପତ୍ର ତୋଳିକି ଆସିବା ଭିତରେ ଏଇ ଜାଗାରେ ପାଣି ଆସିଥିଲା ଭାରି, ମାନେ ଏଇଟା ଜୁର ଟାଇପ୍ର ଗୋଟେ ଜାଗାଟା, ତ ପାଣି ଆସିଥିଲା। ସେଇ ପାଣିରେ ସେମାନେ ଦୁଇ ଜଣ ଯାକ, ଗୋଟେ ଯେଉଁ ଭାଇ ଦର ଆପଣମାନେ ଦେଖିଥିଲେ, ସେଇ ଭାଇ ଦରରେ ତା ଭାଇ ମାନେ ମରିଯାଇଥିଲା ଆଉ ଭଉଣୀ ଦରରେ ଭଉଣୀ ମରିଯାଇଥିଲା। ସୋ ଭାଇ ଦରରେ ସେ ଯେଉଁ ମରିଯାଇଥିଲା, ଲୋକମାନେ ଯେତିକି ମାନେ କହୁଛନ୍ତି ସେଇ ଜାଗାରେ ଭାଇ କିଛି କରେନି, କିନ୍ତୁ ଭଉଣୀ ଯେଉଁ ଜାଗାରେ ମରିଥିଲା ସେ ଦେବୀ ମା ହେଇଯାଇଛି। ଆଉ ସେ ଜାଗାକୁ ସେଇ ପାଣିକି ଯିଏ ବି ଯାଏ ସେ ସେଇ ଜାଗାରୁ ଆଉ ବାହାରି ପାରେନି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଲୋକ ଗାଧୁଛନ୍ତି ଭାଇ ଦରରେ, କିନ୍ତୁ ସେଇ ଯେଉଁ ଭଉଣୀ ଦର ଯେଉଁଟା ସେଇ ପଥର ଆରପଟେ ଅଛି, ସେଇ ଭଉଣୀ ଦରରେ କେହି ବି ଆଜି ଯାକେ ଗାଧନ୍ତିନି, ବହୁତ ଡରିକି କେହି ଗାଧନ୍ତି। ଆଉ ରିସେଣ୍ଟଲି ଗୋଟେ ଘଟଣା ବି ଘଟିଥିଲା ସେଇ ଜାଗାକୁ, ଯେଉଁ ଏଇ ଜାଗାରେ ମଇଁଷି ଜଣେ ଚରେଇ ଆଣେ, ସେଇ ମଇଁଷି ଚରେଇ ଆଣିଥିଲା, କିନ୍ତୁ ମଇଁଷିଟା ସେଇ ଭଉଣୀ ଦରକୁ ପଶି ଯାଇଥିଲା। ଆଉ ସେ ମଇଁଷି କଦାପି ବି ସେଇଠୁ ଆଉ ବାହାରି ପାରିଲାନି, ସେଇ ଜାଗାରେ ହିଁ ମରିଗଲା। ଏଇ କଥା ଶୁଣିକି ଆମ ମୁଣ୍ଡ ବି ଟିଣ ହେଇଗଲା। ମାନେ ଏଇଭଳିଆ ଘଟଣା ବି ଏଇ ଜାଗାରେ ଘଟିଥିଲା ଆଗରୁ। ଏବେ ବି ଲୋକମାନେ ସେ କଥାଟାକୁ ମାନୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଗୋଟେ ଜିନିଷ। ଏଇ ଯେଉଁ ପଥର ଦେଖୁଛନ୍ତି ନା, ଏ ପଥର ବହୁତ ସ୍ଲିପରି, ମାନେ ସୁଜ୍ ପିନ୍ଧିଥିଲେ ବି ସ୍ଲିପ୍ କରୁଛି, ଏତେ ଚିକଣ ପଥର ଇଏ। ଆଉ ଆପଣମାନେ ବି ଯେବେ ବି ଆସିବେ, ଦେଖିକି ଟିକେ ରହିବେ, ଚଳିବେ। କ'ଣ ପାଇଁ ନା ଏଇ ଜାଗାରେ ବହୁତ ଖସିବାର ଚାନ୍ସେସ୍ ବହୁତ ଅଛି। ସୋ ଆପଣମାନେ ବି ଦେଖିକି ଟିକେ ସାବଧାନର ସହ ଚଳିବେ ଯଦି ଆସିବେ କି ଭୋଜି କରିବା ପାଇଁ କି ଯାହା ପାଇଁ। ଏମିତି ତ ନର୍ମାଲ ଲୋକ ଭୋଜି କରି ଆସୁଛନ୍ତି, କିନ୍ତୁ ସେଇପଟ ଏରିଆକୁ କେହି ଯାଉନାହାନ୍ତି।
ଜାଣିପାରିଲେ କ'ଣ ପାଇଁ ଏଟାକୁ ଭାଇ ଭଉଣୀ ପୀଠ କୁହନ୍ତି, କ'ଣ ପାଇଁ ନା ମୁଁ କହିଦେଲି ଏଇଟା ଭାଇ ସେଇଟା ଭଉଣୀ ପୀଠ। ଏବେ ଚାଲନ୍ତୁ ଯିବା ଖାଇବା। ଏ ସମସ୍ତେ ଏଠି ୱେଟ୍ କରିଛନ୍ତି। ଆମେ ଟିକେ ଦୂର ଆସିଥିଲୁ ଭାରି ଦେଖିବା ପାଇଁ ଆପଣମାନଙ୍କୁ କେମିତି ହେଇଛି, ମାନେ କ'ଣ ପାଇଁ ଏଇଟା ଭାଇ ଭଉଣୀ ପୀଠ କୁହନ୍ତି, ଏବେ ଦେଖିବା ପାଇଁ ଆସିଥିଲୁ ଭାରି। ଚାଲନ୍ତୁ ଯିବା ଖାଇବା, ଆସ।
ଏଟା ଆମେ ଭୋଜି କରୁଛୁ, ଦେଖିପାରୁଥିବେ ଆପଣମାନେ।
ଦେଖିପାରୁଥିବେ, ଏଇଟା ଭୋଜି ଆକ୍ଚୁଆଲି ପ୍ଲେସଟା, ଭୋଜି ପ୍ଲେସଟା।
ଭୋଜି ପ୍ଲେସଟା। ଆମେ କିନ୍ତୁ ସେଠୁ ହୋଟେଲରୁ ଖାଇବା ନେଇକିନା ଆସିଲୁ ଭାରି। ଏଠି ଖାଇବୁ, ତାପରେ ଖାଇକିନା ହେଠୁ ଆପଣମାନଙ୍କୁ ଦେଖେଇବି ଏ ଜାଗାଟା ଆଉ ଜାଗା ବିଷୟରେ ଟିକେ ଆପଣମାନଙ୍କୁ କହିବି କ'ଣ କ'ଣ ନାହିଁ। ତାପରେ ହେଠୁ ଏଇଠୁ ବାହାରିବା ଆଉ ଗୋଟେ ଜାଗାକୁ।
ବହୁତ ମିଷ୍ଟ୍ରିୟସ୍ ପ୍ଲେସ୍ ଏଇଟା ହେଲା।
ମିଷ୍ଟ୍ରିୟସ୍ ପ୍ଲେସ୍।
ଦେଖ, ଆମର ସବୁ ଏଇ ଇଏ ମଝିରେ ଆମର ସବୁ ଦେଖ ଭୋଜି ବସି ପଡିଛି।
ଆମର ଭୋଜି ଭାବିନି।
ଭାବିନି ଗୋଟେ ବଣଭୋଜି, ଆଉ ବଣଭୋଜି କରି ଆଇଛୁ, କିନ୍ତୁ ଢାବାରୁ ଖାଇବା ହେଇଛି। ଆଉ ହଉ, ଖାଇସାରୁ ନୁହେଁ କି? ଖାଇସାରୁ, ତାପରେ କଥା ହବା।
ଖାଇସାରୁ, ତାପରେ ଯାହା। ଆପଣମାନେ ତ ଏବେ ଜାଣିଲେ କି ଏଇ ହ୍ରଦ ବିଷୟରେ, ମାନେ ଏଇ ୱାଟରଫଲ୍ ବିଷୟରେ, ଭାଇ ଭଉଣୀ ୱାଟରଫଲ୍ ବିଷୟରେ। ଆଉ ଏଇ ୱାଟରଫଲ୍ ମାନେ ଯେଉଁମାନେ ବି ଏଇଠିକି ଆସିବେ, ଭଲ ଜାଗା ଭୋଜି କରିବା ପାଇଁ ବି ଲୋକମାନେ ଆସୁଛନ୍ତି, କିନ୍ତୁ କେହି ବି ହେଲେ ପାଣିକି ଓହ୍ଲେଇବେନି। ଯେହେତୁ ମାନେ ଆମେ ଏଇ ବିଷୟରେ ଯାହା ଯେତିକି ଶୁଣିଲୁ ଗାଁ ଲୋକମାନଙ୍କଠୁ। ଆଉ ତାପରେ ଆପଣମାନେ ଯଦି ଗୋଟେ କଥାକୁ ଧରିନିଅ, ଯଦି 10 ଜଣରୁ 10 ଜଣ ସେଇ ଜିନିଷଟାକୁ ଠିକ୍ କହିଲେ, ତାହେଲେ ସେଇ ଜିନିଷଟାକୁ ଆମେ ଧରିନେବା ଯେ ଠିକ୍, ବିଶ୍ୱାସ କରିବା। ଆଉ ଯଦି 10 ଜଣରୁ 9 ଜଣ କହୁଛନ୍ତି, ତାହେଲେ ଆମେ ଯଦି ଜଣେ ବି ଭୁଲ କହୁଛି, ତାହେଲେ ଆମେ ଏ କଥାଟାକୁ ବୁଝିବା କି ମାନେ ହଁ କିଛି ଥିବ କି କିଛି ନଥିବ। କିନ୍ତୁ 10 ଜଣରୁ 10 ଜଣ କହୁଛନ୍ତି, ତାହେଲେ ଆମେ ଧରିନେବା ନା କି ଆମେ ଗୋଟେ ବିଶ୍ୱାସ କରିବା ଦରକାର, କିଛି ଗୋଟେ ଆଗରୁ ଅଛି ଏଇଭଳିଆ। ତ ଏଇ ଜିନିଷଟାକୁ ଏଇଠି ଧରିକିନା ଆମେ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି କି ଯଦି ବି ଆସିବେ, ତାହେଲେ ପାଣିକି କେହି ବି ହେଲେ ଓହ୍ଲେଇବେନି। ମାନେ ଭାଇ ହ୍ରଦ ଯେଉଁଟା କୁହାଯାଉଛି, ଯେଉଁଟା ଉପର ପଟେ ଅଛି, ସେଇଟା ଧରିଲେ ପ୍ରକାରେ ଚଳିବ, କିନ୍ତୁ ତଳ ପଟେ ଯେଉଁ ଭଉଣୀ ହ୍ରଦ ଅଛି, ସେଇଟା ମାନେ ସେ ଆକ୍ଚୁଆଲି ଦେବୀ ହେଇଯାଇଛନ୍ତି, ତ ମାନେ ବହୁତ ଡେଞ୍ଜରିୟସ୍। ମାନେ ଆମେ ଭାବିବା କି ସେଇଟା ପଥର ପଥର ଭାବିକି ସେଥିରେ ଗୋଡ଼ ଦେବା, କିନ୍ତୁ ସେଇଟା ହେଇଥିବ କଇଁଛ, ମାନେ ଭିତରକୁ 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 ସେ ଟାଣି ନେବ, ଏମିତି କହୁଛନ୍ତି କଥା। ମୁଁ ଜାଣିନି, ଏମିତି ସମସ୍ତେ କହୁଛନ୍ତି। ଏମିତି ଗାଁ ଲୋକ ସମସ୍ତେ ଆମକୁ, ମାନେ ଆମେ ଆସୁ ଆସୁ ସେମାନେ ପୁରା ସାଙ୍ଗେ ସାଙ୍ଗେ ଆଇକିନା ଆମକୁ କହିଦେଲେ କି ହେଠିକି ଯିବନି, ପାଣିକି ଓହ୍ଲେଇବନି, ବାସ୍ ଯାହା କରୁଛ କର, ପାଣିକି ଓହ୍ଲେଇବନି, ତଳପଟି ହ୍ରଦକୁ ଯିବନି। ତ ସେଥିପାଇଁ ଆମେ ଆପଣମାନଙ୍କୁ କହିଦେଲୁ, ଯଦି ବି କିଏ ବୁଢ଼ାପାଳେ ଭାଇ ଭଉଣୀ ୱାଟରଫଲ୍କୁ ଆସନ୍ତି, ମାନେ ରେଙ୍ଗାଳି ଯିବା ବାଟରେ, ତାହେଲେ ଆପଣମାନେ ଦେଖିକି ସଚେତନତାର ସହ ଯାଆନ୍ତୁ, ମାନେ ନେଚରର ଉପଭୋଗ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସବୁବେଳେ ସେଫଲି ରୁହନ୍ତୁ ଆଉ ସେଫଲି ଯାହା ବି କରିବେ ସେଫଲି କରନ୍ତୁ। ହଉ ଚାଲନ୍ତୁ, ଆମେ ତ ଏବେ ଖାଇ ପିଇକିନା ବାହାରିଲୁନି, ସେମାନେ ଯାଇସାରିଲେଣି, ମାମୁଁ ହେରିକା ସମସ୍ତେ ଗଲେଣି, ରାଜା ହେରିକା। ଚାଲନ୍ତୁ ଏବେ ଆମେ ନନା, ସିକୁ ଆଉ ଇଏ ମୁଁ, ଆମେ ଚାରି ଜଣ ହିଁ ଅଛୁ। ଚାଲନ୍ତୁ ଯିବା।
ଯିବା।
ଯିବା।